ପାର୍ବଣ ଆରମ୍ଭରେ ସାରା ଭୁବନେଶ୍ୱର ସହର ସଜେଇ ହୋଇଉଠେ ତଥା ଉତ୍ସବମୁଖର ହୋଇଉଠେ। ଏ ବର୍ଷ ଅଗ୍ରପୂଜ୍ୟ ତଥା ପ୍ରଥମ ପୂଜ୍ୟ ବିଘ୍ନ ବିନାଶକଙ୍କ ପୂଜା ବିଭିନ୍ନ ପୂଜା ମଣ୍ଡପରେ ଅତି ଧୁମଧାମ ତଥା ଜାକଜମକରେ ପାଳିତ ହେଉଅଛି। ତନ୍ମଧ୍ୟରୁ ଡମଣା ସ୍କୋୟାର ଶୈଳଶ୍ରୀ ବିହାରର ତଳପଡ଼ିଆ ପୂଜା ମଣ୍ଡପ ଏ ବର୍ଷ ଏକ ନିଆରା ଢଙ୍ଗରେ ଗଣେଶ ପୂଜା ପାଳନ କରୁଅଛି। 45 ଫୁଟର ଗଣେଶ ପ୍ରତିମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ରହିଛି ତଳପଡ଼ିଆ ପୂଜା ମଣ୍ଡପ। ଦର୍ଶକମାନଙ୍କ କେନ୍ଦ୍ରବିନ୍ଦୁର ମୁଖ୍ୟ ଆକର୍ଷଣ ରହିଛି 45 ଫୁଟର ଏହି ଗଣେଶ ପ୍ରତିମୂର୍ତ୍ତି। ତା ସହିତ ପଡ଼ିଆର ଚତୁଃପାର୍ଶ୍ୱରେ ଥିବା ସାଜସଜ୍ଜା ଏବଂ ରଙ୍ଗ ବେରଙ୍ଗର ଆଲୋକମାଳା ପୂଜା ମଣ୍ଡପର ଶୋଭାକୁ ଦ୍ୱିଗୁଣିତ କରୁଛି। ଏହା ସହିତ ପ୍ରତ୍ୟେକ ଦିନ ରଙ୍ଗ ବେରଙ୍ଗର ମେଲୋଡ଼ି କାର୍ଯ୍ୟକ୍ରମ, ଡ୍ୟାନ୍ସ ଏବଂ ପ୍ରବଚନ କାର୍ଯ୍ୟକ୍ରମ ପୂଜା ମଣ୍ଡପର ଶୋଭାକୁ ବହୁ ଗୁଣରେ ଶୋଭିତ କରୁଛି। ଆସନ୍ତୁ, ଏହି ପୂଜା ମଣ୍ଡପର ଶୋଭାକୁ ଆମେ ଆହୁରି ଦ୍ୱିଗୁଣିତ କରିବା।
ହଁ ଭାଇ, ପୂଜା ଦେଖିବାକୁ ଆଇଛନ୍ତି? ଆଉ କ'ଣ କେମିତି ଅଛି ପୂଜା?
ପୁରା ବଢିଆ ମୂର୍ତ୍ତି ତ ପୁରା 45 ଫୁଟ, ଆଖି ନାଚୁଛି ଆଉ।
45 ଫୁଟ ଏଇଟା?
45 ଫୁଟ।
ଆପଣଙ୍କ ଘର ଏଇଠି?
ହଁ, ଏଇ ପାଖରେ।
ଆସନ୍ତୁ ଏବେ ଜାଣିବା ମଣ୍ଡପର ବିଭିନ୍ନ କାର୍ଯ୍ୟକ୍ରମର କାର୍ଯ୍ୟସୂଚୀ। 19 ତାରିଖ ସେପ୍ଟେମ୍ବର 2023ରେ ଗଣେଶ ପୂଜା ଓ ପୁଷ୍ପାଞ୍ଜଳି ହୋଇସାରିଛି। 21 ତାରିଖ ସେପ୍ଟେମ୍ବର 2023ରେ RDX dance group ହୋଇଥିଲା। 22 ତାରିଖ ସେପ୍ଟେମ୍ବର 2023ରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। 23 ସେପ୍ଟେମ୍ବର 2023 ଶନିବାର, ମାନେ ଆଜି, ସାଗରୀ ମେଲୋଡ଼ି ଗ୍ରୁପ୍, ଯେଉଁଟା ଅଭିଜିତ ମଜୁମଦାରଙ୍କ ସହିତ ରହିଛି ଏକ ସୁନ୍ଦର କାର୍ଯ୍ୟକ୍ରମ। 24 ସେପ୍ଟେମ୍ବର 2023 ରବିବାର ସାଗର ସଙ୍ଗମ ମେଲୋଡ଼ି ରହିବ। 25 ସେପ୍ଟେମ୍ବର 2023ରେ ଗୋଟେ ସୁନ୍ଦର ଯାତ୍ରା ରହିଛି ମିଛୁଆ ରାଧୁଆ ଗପକୁ ନେଇକି ଏବଂ ଶେଷରେ ରହିବ ଭସାଣି ଉତ୍ସବ। ଇଏ ଥିଲା ଶୈଳଶ୍ରୀ ବିହାରର ତଳପଡ଼ିଆ ପୂଜା ମଣ୍ଡପର କାର୍ଯ୍ୟସୂଚୀ। ଆଜିର ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଦେବେ। ଆଉ ଯଦି ଚ୍ୟାନେଲକୁ ଆପଣ ପ୍ରଥମ କରି ଦେଖୁଛନ୍ତି, ଦୟାକରି ଗୋଟେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।